ଭାରତର ଅପରେସନ ସିନ୍ଦୁରରେ ବଡ଼ କ୍ଷତି ସହିଥିଲେ ବି ମାନୁନାହାନ୍ତି ପାକିସ୍ତାନ ସରକାର ଓ ସେନା। କିନ୍ତୁ ସତ ମାନିଛି ଜୈଶ ଏ ମହମ୍ମଦ। ଆଉ ଏବେ ଲସ୍କର ଏ ତୋଇବା ବି ସତ ସ୍ୱୀକାର କରିଛି। ସାମ୍ନାକୁ ଆସିଛି ଆତଙ୍କୀ ସଂଗଠନର ଗୋଟିଏ ନୂଆ ଭିଡିଓ, ଯେଉଁଥିରେ ଜଣେ ଆତଙ୍କୀ ମୁରିଦକେରେ ହୋଇଥିବା କ୍ଷୟକ୍ଷତି କଥା କହୁଛି। କେବଳ ସେତିକି ନୁହେଁ, ଏଠାରେ ପୁଣି ଆତଙ୍କୀ ଗଡ଼ ଗଢ଼ାଯାଉଥିବା କଥା ମଧ୍ୟ କହିଛି ଆତଙ୍କୀ। ଲସ୍କର କମାଣ୍ଡର କାସିମ କହିଛି, ମୁରିଦକେରେ ଲସ୍କରର ମୁଖ୍ୟାଳୟ ମରକଜ ଏ ତୋଇବା ପୁଣି ତିଆରି ହେଉଛି, ଯାହାକୁ ମାଟିରେ ମିଶାଇଥିଲା ଭାରତ। ପୂର୍ବ ଅପେକ୍ଷା ଅଧିକ ବିଶାଳ ଓ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ନିର୍ମାଣ କରାଯାଉଛି। ଏହା ଆତଙ୍କବାଦୀଙ୍କ ନୂଆ କାରଖାନା ହେବ। ସୂଚନା ଅନୁସାରେ, ଏଠାରେ ଆତଙ୍କବାଦୀଙ୍କୁ ଦିଆଯାଉଥିଲା ତାଲିମ। ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ରଖାଯାଉଥିଲା। ବିଭିନ୍ନ ସ୍ଥାନରୁ ପ୍ରଲୋଭନ ଦେଖାଇ ଅଣାଯାଉଥିଲା କିଶୋର ଓ ଯୁବକମାନଙ୍କୁ ଏଠାରେ ରଖାଯାଉଥିଲା। ସବୁଠୁ ବଡ଼ କଥା ହେଉଛି, ଆତଙ୍କୀଙ୍କ ଏ ଘର ଆଉ କେହି ନୁହେଁ, ସଜାଡ଼ୁଛନ୍ତି ସେହବାଜ ସରକାର। ଏହା ପାଇଁ ମୋଟା ଅଙ୍କର ଅର୍ଥ ମଧ୍ୟ ଅନୁଦାନ ଆକାରରେ ଦେଇଥିବା ଗୋଇନ୍ଦା ବିଭାଗ ରିପୋର୍ଟରେ ପ୍ରକାଶ ପାଇଛି। ଆଡ୍ଡା ନିର୍ମାଣରେ କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଆତଙ୍କୀଙ୍କ ଘର ସଜାଡ଼ୁଛି ପାକିସ୍ତାନ। ଆତଙ୍କୀ ସଂଗଠନକୁ ପାକିସ୍ତାନ ସରକାରଙ୍କ ଆର୍ଥିକ ସାହାଯ୍ୟ ଯୋଗାଉଛନ୍ତି। 15 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଦେଇଛନ୍ତି। 2026 ଫେବୃଆରୀ 5ରେ ମୁଖ୍ୟାଳୟର ଉଦ୍ଘାଟନ କରାଯିବ। କାଶ୍ମୀର ଏକତା ଦିବସରେ ପୁଣି ମୁଣ୍ଡ ଟେକିବ ଲସ୍କର ଏ ତୋଇବା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।